ଆଜି ତରାସ ନୋଡାଲ ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀର ମହୋତ୍ସବରେ ମୁଖ୍ୟ ଅତିଥି ଅନ୍ୟତମ ସମ୍ମାନିତ ଅତିଥି ଅଛନ୍ତି ଏବଂ ଆଜିର ମୁଖ୍ୟ ବକ୍ତା ସାଜିଛନ୍ତି ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ମହୋଦୟ। ତେଣୁ ତାଙ୍କ ପାଇଁ ସମସ୍ତଙ୍କର ଏଇ ସମାରୋହ, ଯେଉଁ ଶାଶ୍ୱତ ସମାରୋହ ଆଜି ଯେମିତି ସମସ୍ତଙ୍କୁ ଉତ୍ଫୁଲ୍ଲିତ କରିଛି, ସତେ ଯେମିତି ମନେ ହେଉଛି the whole atmosphere of Taras Horizon is filled with a serene and also a beautiful atmosphere. ଆପଣ ସମସ୍ତେ ଦେଖିଲେ ଜାଣିପାରୁଥିବେ କି ସୁନ୍ଦର ପରିକଳ୍ପନା ଏଠାରେ। ମନେ ହେଉଛି ଯେମିତି ରବର୍ଟ ଫ୍ରଷ୍ଟଙ୍କ ଭାଷାରେ, "Woods are lovely, dark and deep, and miles to go before I sleep, and I have promises to keep, and miles to go before I sleep." ଆଜି ଆମର ଅନୁରୋଧ ରକ୍ଷା କରି ମଞ୍ଚାସୀନ। ଆନନ୍ଦଦାୟକ।